ଭଲ। ହଁ।
ମହୁଲି ବେଟା ଶାଢ଼ୀ ନା କ'ଣ?
ଏଇଟା ମହୁଲ ଗଛ, ଏଇଟା ବେଟୁଛନ୍ତି ହେଲା, ଆରେ ଏ ନେଉଛନ୍ତି ଏଇଟା।
ଏଇଟାରେ ହେଉଛି ଗୀତଟା ଦବ, ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି। ପୁରା କେମିତି କରିଛନ୍ତି dinosaur. Hello everyone, welcome back with a new fresh vlog. ତ ବ୍ୟାକଗ୍ରାଉଣ୍ଡରୁ ତ ଦେଖିପାରୁଥିବେ, ଆମେ ଆସିଛୁ ଗୋନସିକା ମହୋତ୍ସବ ବୁଲିବା ପାଇଁ। ତ ଫ୍ୟାମିଲି ମେମ୍ବରମାନଙ୍କ ସହିତ ପୁରା ଆସିଛୁ। ଅଲରେଡ଼ି ଏମାନେ ଭିତରକୁ ପଳେଇଲେଣି। ତ ଚାଲନ୍ତୁ ଦେଖିବା ମେଳା ଭିତରେ କ'ଣ କ'ଣ ସବୁ ନୂଆ ନୂଆ ଜିନିଷ ଆସିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କ'ଣ ଅଛି। ତ ଏଣ୍ଟ୍ରି ତ ଆମେ କରିଦେଲେ। ତ ଏଇଠି କିଛି ସାଂସ୍କୃତିକ ପ୍ରୋଗ୍ରାମ ଚାଲିଛି। ତ ଏଇଠି ଆମର ପ୍ରାୟତଃ ପାଖାପାଖି 200ଟା ଷ୍ଟଲ୍ ପାଖାପାଖି ବସିଛି। ତ ଆପଣଙ୍କ ଷ୍ଟଲ୍ରୁ ମୁଁ ଦେଖାଉଛି ସବୁ କ'ଣ କ'ଣ ସବୁ ଭେରାଇଟିର ଜିନିଷ ଆସିଛି।
ମାଧୁର୍ଯ୍ୟ ମାଧ୍ୟମରେ ତେବେ ପରମ୍ପରା, ନୂଆ ପରମ୍ପରା ସମୟରେ ଜିଲ୍ଲାପାଳଙ୍କ ମନର ଭାବନା
ଦେଖନ୍ତୁ କେତେ ଭେରାଇଟିର ସବୁ ଜିନିଷ ଆସିଛି, ସବୁ ର ମ୍ୟାଟେରିଆଲ। ଦେଖନ୍ତୁ ସବୁ ହ୍ୟାଣ୍ଡମେଡ୍ ଜିନିଷ, ଧାନରେ ତିଆରି ହେଇଛି, କେତେ ସୁନ୍ଦର ହେଇଛି। କେତେ ଅଛି ପ୍ରାଇସ୍? କେତେ ଅଛି ଏଇଟା ରେଟ୍? 300। ତ ଏଇଠି ଆପଣ ଦେଖିପାରୁଥିବେ ଭେରାଇଟି ଟାଇପ୍ର ସମ୍ବଲପୁରୀ ଶାଢ଼ୀ ସବୁ ଆସିଛି, ପୁରା ପିଓର ସମ୍ବଲପୁରୀ।
ପାଖକୁ ପଚରାଛି କୋଉଠି ଆଣିଲ, କେତେ ଟଙ୍କା ଦେଲ, ସେଟା ହେଉଛି ଶାଢ଼ୀ କ୍ୱାଲିଟି।
ପ୍ରାଇସ୍ କେତେ ଆସିବ ଏଇଟା?
ପ୍ରାୟ ଚାଷୀ 7200 ପଡ଼ିବ।
7200।
କଥା କହୁଛି।
ସମ୍ବଲପୁରିଆ ଭାଷା ବୋଲଛ।
ହଁ।
ପୁରା ଫିକ୍ସ ପ୍ରାଇସ୍।
7200, 7 ଲଗେଇ 7000 ଲଗେଇ, ବହୁତ ଭଲ ଶାଢ଼ୀ।
ମହୁଲି ବେଟା ଶାଢ଼ୀ ନା କ'ଣ?
ଏଇଟା ମହୁଲ ଗଛ, ଏଇଟା ବେଟୁଛନ୍ତି ହେଲା, ଆରେ ଏ ନେଉଛନ୍ତି ଏଇଟା। ଏଇ ନର୍ତ୍ତକୀ ଅଛି, ଏ ଗଛ ଗୁଡ଼ାକ ଏଇଟା ହେଲା।
ମହୁଲ ବେଟା ଶାଢ଼ୀ।
ମହୁଲ ବେଟା, ମହୁଲ ବେଟା ଶାଢ଼ୀ, ଫେମସ୍ ଶାଢ଼ୀ। ଆଉ ବର୍ଗ ମହୁଲ ବେଟା ଦେଖନ୍ତୁ। ସୁନା ଗହଣା ନ ପିନ୍ଧିଲେ ବି ଚଳିବ, ସୁନା ଗହଣା ନ ପିନ୍ଧିଲେ ବି ଚଳିବ। ହଁ।
ତ ଏଠି ବିଭିନ୍ନ ଜିଲ୍ଲାର ଯାହା ସବୁ ଫେମସ୍ ଫେମସ୍ ଜିନିଷ ସମସ୍ତେ ଏଇ ମେଳାକୁ ନେଇକି ଆସିଛନ୍ତି। ଚାଲନ୍ତୁ ଦେଖିବା ଆହୁରି କ'ଣ କ'ଣ ସବୁ ଜିନିଷ ଆସିଛି। ଏଗୁଡ଼ା ସବୁ ସମ୍ବଲପୁରୀ ଡ୍ରେସ୍ କପଡ଼ା ସବୁ। ଦେଓଗଡ଼ ଜିଲ୍ଲା, ବ୍ରହ୍ମପୁର ଜିଲ୍ଲାର ଫେମସ୍ ଆଚାର ପାମ୍ପଡ଼ ସବୁ ଆସିଛି, ମାଟି ଜିନିଷ ସବୁ।
ହାଣ୍ଡି ପଲମ ସବୁ ଅଛି।
ନିଅ ଗୋଟେ। କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ଆସିଛି ମାଟି ହାଣ୍ଡିର। ଗୋଟେ ଝୋଟରେ ହେଇଛି ଚାବି ରିଙ୍ଗ, ସୁନ୍ଦର ଦେଖାଯାଉଛି ନା? ଏଇଟା ପେଚା ନା କ'ଣ? ବଢ଼ିଆ ହେଇଛି। ଦୋକାନରେ ବି ରହିଲେ ମାନେ ଅଟକିଛନ୍ତି ଶାଢ଼ୀ ଦୋକାନ। ବେଲଣା ପିଡ଼ା ନଉଛ ନା କ'ଣ ଆଣ୍ଟି, ପିଟିବା ପାଇଁ? ଏଇଟାରେ ହେଉଛି ଗୀତଟା ଦବ, ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି, ଗୁଡୁ ଗୁଡୁ ବୁଲେଟ ଗାଡ଼ି। ଦେଖ, ଏଇ ଗାଡ଼ିରେ ମୁଁ ଏଇଠି ବସିବି, ତମେ ଏଇଠି ବସିବ। ତାପରେ ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି। ମେଳାର ମାନେ ଷ୍ଟାର୍ଟିଂ ହେଲା ପରେ ଜିନିଷ ଗୁଡ଼ା ମାନେ ରେଟ୍ ଗୁଡ଼ା ବହୁତ ହାଇ କରିଥାନ୍ତି ନା, କିନ୍ତୁ ଲାଷ୍ଟ ଆଡ଼କୁ ମେଳା ଯେତେବେଳେ ସରି ଆସୁଥିବ, ଲାଷ୍ଟ ଆଡ଼କୁ ଆସିଲେ ମାନେ ଟିକେ ରିଜନେବୁଲ୍ ପ୍ରାଇସ୍ରେ ସବୁ ଜିନିଷ ଗୁଡ଼ା ଆମକୁ ମିଳିପାରିବ। ହରେକ ମାଲ 100 ନା କ'ଣ?
ଯୋଉଟା ବି ନିଅ 100 ଟଙ୍କା।
ଏଇକି ଦେଖୁନ, ବେତର ପେଡ଼ି ଥିବ।
ବେତର ଚେୟାର, ଉଦ୍ୟାନ କୃଷି ହାଇବ୍ରିଡ୍। ଏଟା ବି କ'ଣ ବ୍ରୋକୋଲି ନା କ'ଣ? ବ୍ରୋକୋଲି ଏଟା?
ନାଇଁ, ବ୍ରୋକୋଲି ଏଟା।
ଆଉ ଏଇଟା କୋଉ ପ୍ରକାର କୋବି?
ଇଏ ପୋଟଳ, ଇଏ କଲିଫ୍ଲାୱାର।
ହଁ। ଏଇଟା କ'ଣ କୁଟାର ଛତୁ? ଏତିକି ଛୋଟ ଛୋଟ।
ଏ ଛୁଆ ବାହାରିକି ବୁଲ ଫୁଟିବ।
ସବୁ ଏଇଠି ପନିପରିବା ଫୁଲରେ ଦେଖନ୍ତୁ କେତେ ସୁନ୍ଦର ମାନେ କଳାକୃତି କରିଛନ୍ତି। ଦେଖନ୍ତୁ ଲେମ୍ବୁରେ କେମିତି କରିଛନ୍ତି ଡାଇନୋସର। ଦେଖନ୍ତୁ ଅମୃତଭଣ୍ଡାରେ ଏଇଠି ହେଇଛି ଗ୍ଲାସ ଭେସ୍। ଆଉ ଏଇଠି ଦେଖିପାରୁଥିବେ ସୁଭାଷ ଚନ୍ଦ୍ର ବୋଷଙ୍କ ଫଟୋ ହେଇଛି। କେତେ ସୁନ୍ଦର ସୁନ୍ଦର କୋବିରେ କେମିତି ହେଇଛି ଦେଖିପାରୁଥିବେ। ବୋଇତାଳୁରେ ଗଣେଶଙ୍କ ମୂର୍ତ୍ତି। ବନ୍ଧାକୋବିରେ ଦେଖନ୍ତୁ କେମିତି ହେଇଛି। ସବୁ ପନିପରିବାରେ ହେଇଛି। ସବୁଠୁ ସୁନ୍ଦର ହେଇଛି ଏଠି ଫୁଲରେ ମା ତାରିଣୀଙ୍କ photo. And this is the selfie point. ଲୋକଙ୍କର ପ୍ରବଳ ମାତ୍ରାରେ ପୁରା ଭିଡ଼ ହେଇଗଲାଣି।
ଗୋଟେ କଳା ଆସିନି କି?
ଏଇଟା କଣ?
ଏଇଟା ଧଳା ମାଣ୍ଡିଆଟା।
ମାଣ୍ଡିଆ? ମୁଁ ଫାଷ୍ଟ ଟାଇମ୍ ଆଜି ଦେଖୁଛି ମାଣ୍ଡିଆ।
ଏଇଟା ଗୋଟେ କଳା ଅଛି, କଳା ଅଛି, ଗୋଟେ କଳା।
କଳା। ଯଦି ଏବେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ଆମ ଅନୁଷ୍ଠାନ।
କେତେ କହୁଛନ୍ତି କପୁଡ଼ା?
100 ଟଙ୍କା ଛଅଟାକୁ।
6ଟାକୁ 100।
ପଡ଼ିବ।
କଣ ପାନର ମସଲା ନା କଣ?
ଏଇଗୁଡ଼ା।
ନାଇଁ, ଇଏ ମସଲା ଛାଣିରେ ତିଆରି ଗୋଲ ଗୋଲ ଟାଇପ।
ଏଇଟା କଣ? ଏଇଟା କଣ ବଟିକା ବଟିକା ଟାଇପର ହେଇଛି ଏଇଟା?
ଏଇଗୁଡ଼ା ପୁଦିନା ଇଏର ଯୋଉ ଇଏ ଟାଇପର କଣ
ହଁ,
ଏଇଟା କେତେ?
ହାଜମୋଲା କୁରକୁରା।
ହଜମୋଲା ଟାଇପର। ଚିଲିକା ଯାଇଥିଲୁ ଚଢେଇ ଗୁଡାକୁ ଦଉଥିଲୁ।
ହଁ,
ଏଇଗୁଡ଼ା ଚିଲିକା ଯାଇଥିଲୁ, ଚଢେଇ ଗୁଡାକୁ ଦଉଥିଲୁ।
କି ଦଉଛନ୍ତି?
ଚିଲିକାରେ
ହଁ, ଚିଲିକାର ଏଇଗୁଡ଼ା।
ଏଇଟା କଣ ମାନେ ଛାଣି ଦେଇକି ଇଏ ହବ ନା କଣ?
ଏଗୁଡ଼ା ଚଢେଇକୁ ଦେଇ।
ଏଇଟା ଛାଣିଲେ ହଉଛି। ଆମେ ଆକ୍ଚୁଆଲି ଆଇଲୁଣି 6ଟା ବେଳୁ, ତ ଆମେ ୱେଟ୍ କରିଥିଲୁ ଅସୀମା ପଣ୍ଡାଙ୍କର ଲାଇଭ୍ ପରଫର୍ମାନ୍ସ ପାଇଁ।
ଆପଣମାନେ ଦେଖୁଥିଲେ ଓଡ଼ିଶାର ବଳିଷ୍ଠ ଇତିହାସ, ବୀର ପାଇକ ପୁଅର ତ୍ୟାଗ ବଳିଦାନର କଥା।
ଆସିକି 8:30 ହେଲାଣି, ତ ୱେଟ୍ କରିଛୁ।
ଯଥା।
କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରିବାରୁ ଜମାରୁ ବି ଭୁଲିବେନି। ଆଉ ଯଦି ଆପଣମାନେ କେଉଁଝରରୁ ବିଲଙ୍ଗସ୍ କରୁଛନ୍ତି, ତ 25 ତାରିଖ ପର୍ଯ୍ୟନ୍ତ ଆମର ଗୋନସିକା ମହୋତ୍ସବ ଅଛି। ତ ନିଶ୍ଚୟ ଆସନ୍ତୁ, ବୁଲିକି ଯାଆନ୍ତୁ, ଏନ୍ଜୟ କରିକି ଯାଆନ୍ତୁ କେଉଁଝରକୁ। ତ thank you for watching my video. ରହିଲି, ଜୟ ଜଗନ୍ନାଥ, ଜୟ ମା ତାରିଣୀ।